ଗଂଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର, ବ୍ରହ୍ମପୁର ଏସ୍.ପିଙ୍କ ଜରିଆରେ ଦାବୀପତ୍ର ପ୍ରଦାନ। ଗଂଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ବ୍ରହ୍ମପୁର ଏସ୍.ପିଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟରେ ଦିନକୁ ଦିନ ବଢି ଚାଲିଥିବା ଶିଶୁ ନିଖୋଜ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପ୍ରତିଦିନ ପ୍ରାୟ 14 ଜଣ ଶିଶୁ ନିଖୋଜ ଘଟଣା ଅତ୍ୟନ୍ତ କ୍ଷୋଭ ଓ ପରିତାପର ବିଷୟ। ବର୍ଷକୁ ପ୍ରାୟ 4315 ଜଣ ଶିଶୁ ନିଖୋଜ ଘଟଣା ଅଭିଭାବକ ଓ ପରିବାରଙ୍କ ପାଇଁ ଦୁଃଖ ବଢାଇଛି। ନିଷ୍ପାପ ଶିଶୁମାନେ ଯୌନ ପିପାସୁ ଓ ଅପହରଣକାରୀଙ୍କ ଶିକାର ହେଉଛନ୍ତି। ଏନେଇ ପରିବାର ପକ୍ଷରୁ ବିଭିନ୍ନ ଥାନାରେ ଏତଲା ଦେଇଥିଲେ ବି କୌଣସି ନ୍ୟାୟ ମିଳିପାରୁନାହିଁ। ସୂଚନା ମୁତାବକ 2016 ମସିହାଠାରୁ ଏପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 7000 ନାବାଳକ ଓ ନାବାଳିକା ନିଖୋଜ ରହିଛନ୍ତି। ସେଥିମଧ୍ୟରୁ 5050 ଜଣ କେବଳ ନାବାଳିକା, ଯାହାକି ଘୋର ପରିତାପର ବିଷୟ। ଅନ୍ୟପଟେ ଘରୋଇ ହିଂସା, ନାରୀ ନିର୍ଯ୍ୟାତନା, ନାବାଳିକା ଅପହରଣ, ଯୌନ ନିର୍ଯ୍ୟାତନା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଓ ହତ୍ୟା ଦିନକୁ ଦିନ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ବେଳେ ଆମ ରାଜ୍ୟ 3ୟ ରାଜ୍ୟ ଭାବେ ଉଭା ହୋଇଛି। ତେବେ ଏଭଳି ସ୍ପର୍ଶକାତରତା ଓ ସମ୍ବେଦନଶୀଳ ପ୍ରସଙ୍ଗରେ ତୁରନ୍ତ ରାଜ୍ୟପାଳ ହସ୍ତକ୍ଷେପ କରିବା ସହିତ ନିରୀହ ଓ ନିଷ୍ପାପ ଶିଶୁଙ୍କୁ ସୁରକ୍ଷା ଦେବାକୁ ପରିବାରବର୍ଗ ଏନେଇ ଯେଉଁ ଦୁଃଖ ଓ ଅବସାଦରେ ଦିନ କାଟୁଛନ୍ତି, ସେମାନଙ୍କୁ ତୁରନ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ।
ଦେଖନ୍ତୁ, ଆପଣ ଜାଣନ୍ତି ପ୍ରତିଦିନ ରାଜ୍ୟରେ ପାଖାପାଖି ଏକ ଡଜନରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ, ହତ୍ୟା ଏବଂ ଅପହରଣ ହେଉଛି। ଏକଥା ନବୀନ ସରକାରଙ୍କର ଯେଉଁ ସରକାରୀ ତଥ୍ୟ ଏକଥାରୁ ପ୍ରମାଣିତ। ଏଣୁ ଆମେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏସ୍ପିଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ତଥା ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ତୁରନ୍ତ ନିଜର ନୀତି ପରିବର୍ତ୍ତନ କରନ୍ତୁ, ଶିଶୁ ଏବଂ ମାଆମାନଙ୍କୁ ସୁରକ୍ଷା ଦିଅନ୍ତୁ, ନଚେତ ନିଜର ଆସନ ଛାଡ଼ନ୍ତୁ, ନଚେତ ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରିବାକୁ ବାଧ୍ୟ ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ତ୍ରିଲୋଚନ ଲେଙ୍ଗାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।